ବିଧାନସଭାକୁ ଅଚଳ କରୁଛି ଚାଷୀ ସମସ୍ୟା। ମଣ୍ଡି ସମସ୍ୟାକୁ ନେଇ ଆଜି ବାରମ୍ବାର ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହର ମଧ୍ୟଭାଗକୁ ଆସି ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ହଟ୍ଟଗୋଳ ଯୋଗୁଁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭରୁ ଆଦୌ ଚାଲିପାରିନାହିଁ ଗୃହ କାର୍ଯ୍ୟ। ଚାଷୀ ଓ ମଣ୍ଡି ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା ଭିତରେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣା ସରକାରୀ ଦଳକୁ ବଡ଼ ପ୍ରସଙ୍ଗ ଯୋଗାଇ ଦେଇଛି। ଗୃହ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିବାରୁ ବିଧାୟକ କ୍ଷମା ମାଗନ୍ତୁ ବୋଲି ଦାବି କରୁଛି ବିଜେଡି। ସେପଟେ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଦାବି କରୁଛି ବିଜେପି। ଧାନ କିଣାକୁ ନେଇ ତାତିଲେ ଚାଷୀ। ମଣ୍ଡିରେ ଧାନ ବିକ୍ରି ହୋଇପାରୁନଥିବାରୁ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା କରୁଥିବା ବେଳେ ରାସ୍ତାକୁ ଚାଲି ଆସିଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲାର ଚାଷୀ ରାସ୍ତାରୋକ କରିଛନ୍ତି। ହୁମା ପଞ୍ଚାୟତର ଚାଷୀ ମଣ୍ଡିରେ ଧାନ ବିକ୍ରି କରି ନପାରି ରାସ୍ତାରୋକ କରିଛନ୍ତି। ଧାନବସ୍ତା ରଖି 49 ନମ୍ବର ମୁଖ୍ୟ ରାସ୍ତା ଅବରୋଧ କଲେ ଚାଷୀ। କେନ୍ଦୁଝର ଜିଲ୍ଲା ତେଲକୋଇରେ ଧାନ ବିକ୍ରି ହୋଇନଥିବାରୁ ଧାରଣାକୁ ଓହ୍ଲାଇଛନ୍ତି ଚାଷୀ। ଜଗମୋହନ ଛକରେ ଧାନବସ୍ତା ରଖି ମୁଖ୍ୟ ରାସ୍ତାରୋକ କରିଛନ୍ତି ଚାଷୀ। ରାସ୍ତାରୋକ ପାଇଁ ଯାତାୟାତ ଠପ୍ ହୋଇପଡ଼ିଛି। କୋଲକାତା ମୁମ୍ବାଇ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରୁଥିବାର ସୂଚନା ରହିଛି। ଜଙ୍ଗଲରେ ନିଆଁ ଲଗାଇ ବାପ ପୁଅ ଗିରଫ। ବୌଦ୍ଧ ଜିଲ୍ଲା ମାଧପୁର ରେଞ୍ଜ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରୁ ନିଆଁ ଲଗାଇ ବାପ ପୁଅ ଗିରଫ ହୋଇଛନ୍ତି। ତାଙ୍କଠାରୁ ଦୁଇଟି ଟାଙ୍ଗିଆ ଆଉ ଦିଆସିଲ ଜବତ କରାଯାଇଛି। ସୂଚନା ଅନୁସାରେ ଗତକାଲି ରାତିରେ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରେ ପାଟ୍ରୋଲିଂ ବେଳେ ଚାରିଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ବାପ ପୁଅ ବନ ବିଭାଗ ସ୍କ୍ୱାଡକୁ ଦେଖି ଦୌଡ଼ି ପଳାଇବାକୁ ଉଦ୍ୟମ କଲାବେଳେ ଧରାପଡ଼ିଛନ୍ତି। ଅଭିଯୁକ୍ତମାନେ ହେଉଛନ୍ତି ମାଧପୁର କଲୋନୀ ସାହିର ଆସନ ମାଝୀ ଓ ତାଙ୍କ ପୁଅ ଶ୍ୟାମଘନ ମାଝୀ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ତମ୍ବୁରୀ ସଂରକ୍ଷିତ ଜଙ୍ଗଲରେ ପୋଡୁ ଚାଷ ପାଇଁ ନିଆଁ ଲଗାଇଥିବା ଅଭିଯୋଗରେ ଜଣେ ବ୍ୟକ୍ତିକୁ ଗିରଫ କରିଛି ଗୁଣୁପୁର ବନ ବିଭାଗ। ଗିରଫ ବ୍ୟକ୍ତି ଜଣକ ସିରିଗୁଡ଼ା ଗାଁର ପାଚିକା ତୁଡୁକା। ଗତକାଲି ପୋଡୁ ଚାଷ ପାଇଁ ଜଙ୍ଗଲରେ ନିଆଁ ଲଗାଉଥିବା ବେଳେ ବନ ବିଭାଗ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯାଜପୁର ଜିଲ୍ଲା ବ୍ୟାସନଗରଠାରେ କିନ୍ନରମାନଙ୍କର ଜଲସା ପୂଜା ଅନୁଷ୍ଠିତ ହୋଇଯାଇଛି। କିନ୍ନର ସମାଜର କୁଳଦେବୀ ବହୁଚରା ମାତାଙ୍କ ନିକଟରେ 40 ଦିନ ଧରି ବ୍ରତ ରଖିବା ପରେ ଶେଷ ଦିନ ଏହି ଜଲସା ପୂଜା ଅନୁଷ୍ଠିତ ହୋଇଥାଏ। ଏହି ଦିନ କିନ୍ନରମାନେ ନୂଆ ବସ୍ତ୍ର ପରିଧାନ କରି ବହୁଚରା ମାତାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ବ୍ୟାସନଗରଠାରେ ଆୟୋଜିତ ଏହି ଜଲସା ପୂଜାରେ ରାଜ୍ୟର ବହୁ କିନ୍ନର ସାମିଲ ହୋଇଥିଲେ। କନ୍ଧମାଳ ଜିଲ୍ଲା ପୋଲିସକୁ ବିଭିନ୍ନ ସ୍ଥାନରେ ଚକମା ଦେଇ ନିର୍ଭୟରେ ଗଞ୍ଜେଇ ବେପାରର କାୟା ବିସ୍ତାର କରୁଥିବା ଜଘନ୍ୟ ପୁରୁଖା ଗଞ୍ଜେଇ ମାଫିଆକୁ ଗିରଫ କରାଯାଇଛି। ଲଣ୍ଡା ଗାଁ ପଞ୍ଚାୟତର ମୁଠାବାଲି ଅଞ୍ଚଳରୁ ଏହି ଗଞ୍ଜେଇ ମାଫିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରାସ୍ତାରେ ଯାଉଥିବା ବାଟୋଇ ପାଇଁ ପାଣି ମୁନ୍ଦେ ପାଇଁ ନାନା ସମସ୍ୟା ଭୋଗୁଥିବା ବେଳେ ସାହାଯ୍ୟର ହାତ ବଢ଼ାଇଛି ନିଆଳିର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସିଭିପି। କଟକ ଜିଲ୍ଲା ନିଆଳି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଛାତ୍ର ଯୁବ ବିକାଶ ପରିଷଦ ବା ସିଭିପି ଓ ଅରେଞ୍ଜ ଗ୍ରୁପ୍ ମିଳିତ ସହଯୋଗରେ ଏକ ଜଳଛତ୍ର ଶିବିର କରସର୍ଦା ଫାଣ୍ଡି ଛକରେ ହୋଇଛି। ଅସହ୍ୟ ରୁଦ୍ରତା ପରେ ହାତରେ ଦହି ପାଣି ଧରି ବାଟୋଇଙ୍କ ତୃଷ୍ଣା ମେଣ୍ଟାଉଥିବାରୁ ଏଭଳି ମହତ୍ ସେବା ପାଇଁ ସାରା ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି। ଆଜିଠାରୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଆରମ୍ଭ ହୋଇଛି। ଆଜି ଏନେଇ ସୁନ୍ଦରଗଡ଼ ଏସ୍ବିଆଇ ମୁଖ୍ୟ ଶାଖାରେ 9ଟି ବ୍ୟାଙ୍କର ଅଧିକାରୀ ଏକତ୍ରିତ ହୋଇ ବ୍ୟାଙ୍କ ବନ୍ଦ ରଖିବା ସହିତ ବିକ୍ଷୋଭ ପ୍ରଦର୍ଶନ କରି ସରକାରଙ୍କର ଏହି ନିଷ୍ପତ୍ତିର ବିରୋଧ କରିଥିଲେ। ବ୍ୟାଙ୍କ ଘରୋଇକରଣ ବିରୋଧରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୟାପଲ୍ଲୀ ସମ୍ମୁଖରେ ବିକ୍ଷୋଭ ହୋଇଛି। କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଇ ଏହି ବିକ୍ଷୋଭ କରିଛନ୍ତି ବ୍ୟାଙ୍କର କର୍ମଚାରୀମାନେ। ଏହି ବିକ୍ଷୋଭ ପରେ ସରକାର ଯଦି ନ ଚେତନ୍ତି, ଆଗକୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ୟୁନିୟନ ବ୍ୟାଙ୍କ ଅଫିସର ଆସୋସିଏସନର ସଭାପତି କହିଛନ୍ତି। କନ୍ଧମାଳ ଜିଲ୍ଲାରେ ଗୁଣିଗାରେଡ଼ି ସନ୍ଦେହରେ ଘର ଭାଙ୍ଗିଲେ ଦୁର୍ବୃତ୍ତ। ବାଲିଗୁଡ଼ା ଥାନା ଅନ୍ତର୍ଗତ ଋତୁଙ୍ଗିଆ ଦିଙ୍ଗେଇଲକିଆ ଗାଁର ବୁଦାର ପ୍ରଧାନଙ୍କ ଘର ଉପରକୁ ସଂଘବଦ୍ଧ ଭାବରେ 20ରୁ 30 ଜଣ ଦୁର୍ବୃତ୍ତ ତାଙ୍କ ଘରକୁ ଭାଙ୍ଗିବା ସହିତ ଜିନିଷପତ୍ର, ଖାଦ୍ୟପଦାର୍ଥ ସବୁ ବାହାରକୁ ଫିଙ୍ଗି ଦେଇଥିଲେ। ଆଉ ଜୀବନ ମାରିଦେବାକୁ ଧମକ ଦେଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘର ଭାଙ୍ଗିଯିବା ପରେ ପରିବାର ଲୋକେ ଏବେ ନ୍ୟାୟ ପାଇଁ ଥାନାରେ ଆଶ୍ରୟ ନେଇଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କରୋନା ଟିକାକରଣକୁ ଗୁରୁତ୍ୱ ଦେଇଛନ୍ତି। ହେଲେ ସଚେତନତା ଅଭାବରୁ ରାୟଗଡ଼ା ଜିଲ୍ଲାରେ ଟିକାକରଣ ଅତ୍ୟନ୍ତ ନିରୁତ୍ସାହଜନକ ରହିଛି। ବିଶେଷ କରି 45ରୁ 59 ବର୍ଷ ବୟସ୍କ ବର୍ଗର ବ୍ୟକ୍ତି ଟିକା ନେବା ପାଇଁ ଅନିଚ୍ଛୁକ ଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ। ମଣ୍ଡିରେ ଧାନ ବିକ୍ରି ହେଉନଥିବା କାରଣରୁ ଆଜି କାମାକ୍ଷାନଗର ଉପଖଣ୍ଡ ବିଜେପି ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। କାମାକ୍ଷାନଗର ଉପଖଣ୍ଡରେ ପ୍ରାୟ 4800 ଚାଷୀଙ୍କୁ 1 ଲକ୍ଷରୁ ଅଧିକ କ୍ୱିଣ୍ଟାଲ ଧାନ ବିକ୍ରି ହୋଇନାହିଁ। ତୁରନ୍ତ ଏହାର ବିଚାର କରିବା ପାଇଁ ଦାବି ଜଣାଇ ଦାବିପତ୍ର ଦିଆଯାଇଛି।
ଜାନୁଆରୀ 19 ତାରିଖରୁ ଜାରି ରହିଛି ବାଙ୍କିବାହାଲ ଟପରିଆ ରାସ୍ତାରେ କୋଇଲା ପରିବହନ ନେଇ ବନ୍ଦ ଦାବି। ତେବେ ଆନ୍ଦୋଳନ ଜାରି ରହିଥିବା ବେଳେ ଆଜି ଦ୍ୱିତୀୟ ଥର ପାଇଁ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ। ନବରଙ୍ଗପୁର ଉମରକୋଟ ସହରରେ ଫୁଟିଲା ଗୁଳି। ବ୍ୟବସାୟୀଙ୍କ ଉପରକୁ ଗୁଳି ଫୁଟାଇ ଫେରାର ହୋଇଗଲେ ତିନି ଦୁର୍ବୃତ୍ତ। ବ୍ୟବସାୟିକ ଶତ୍ରୁତା କାରଣରୁ ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଗୁରୁତର ସଞ୍ଜୀବ ସୁବୁଦ୍ଧିଙ୍କୁ ବିଶାଖାପାଟଣା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଜି ଉଦୟଗିରି ହତ୍ୟାକାରୀକୁ ଗିରଫ କଲା କେରଳ ପୋଲିସ। କେରଳରେ ଜଣେ ବୃଦ୍ଧାଙ୍କୁ ହତ୍ୟା କରି ଲକ୍ଷାଧିକ ଟଙ୍କାର ସୁନା ଗହଣା ନେଇ ଫେରାର ହୋଇ ଓଡ଼ିଶାରେ ଲୁଚିଥିଲା ଅଭିଯୁକ୍ତ ରାଜକୁମାର। ଓଡ଼ିଶାର କନ୍ଧମାଳରେ ସେ ଲୁଚିଥିବାର ଖବର ପାଇ କେରଳର ତିନି ଜଣ ପୋଲିସ ଆସି ଅଭିଯୁକ୍ତକୁ ଗିରଫ କରି କେରଳ ନେଇଛନ୍ତି। ଗାଈ ବିକିବାକୁ ଯାଇ ଅନଲାଇନରେ ଲକ୍ଷେ ଟଙ୍କା ହରାଇଲେ ଭୁବନେଶ୍ୱରର ଜଣେ ଯୁବକ। 20,000 ଟଙ୍କାରେ ଗାଈ ବିକିବାକୁ ବୁଝାମଣା ହୋଇଥିଲା, ହେଲେ କ୍ୟୁଆର୍ କୋଡ୍ ଜରିଆରେ ଲକ୍ଷେ ଟଙ୍କା ଠକି ନେଇଗଲା ଠକ। ଏନେଇ ସାଇବର ଥାନାରେ ଏତଲା ଦେଇଛନ୍ତି ଠକାମିର ଶିକାର ହୋଇଥିବା ଯୁବକ ଦେବାଶିଷ ସାହୁ। ଆନ୍ଦୋଳନରେ ଅଙ୍ଗନବାଡି କର୍ମୀ। ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ତରଫରୁ ଗଞ୍ଜାମ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦରମା ବୃଦ୍ଧି ସହିତ ବକେୟା ଟଙ୍କା ପ୍ରଦାନ ଭଳି 18 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ କରୁଛନ୍ତି ପ୍ରାୟ 2000 ଅଙ୍ଗନବାଡି କର୍ମୀ। କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ସମନ୍ୱିତ ଶିଶୁ ବିକାଶ ଯୋଜନା ବାଟବଣା ହୋଇଛି। ସେହିପରି ଜାତୀୟ ଶ୍ରମ ସମ୍ମିଳନୀ ନିଷ୍ପତ୍ତି ଅନୁସାରେ ୱାକର ମାନ୍ୟତା, ସର୍ବନିମ୍ନ ମଜୁରୀ 21,000 ଓ ପେନ୍ସନ୍ 3000 ଟଙ୍କା ପ୍ରଦାନ କରିବାକୁ ଦାବି କରାଯାଇଛି। ପାଣି ପାଇଁ ତାତିଲେ ଲୋକ। ରାସ୍ତା ଅବରୋଧ କରି ଟାୟାର ଜାଳି ଧାରଣା ଦେଲେ ଗ୍ରାମବାସୀ। ପାନୀୟ ଜଳର ସମସ୍ୟା ଦୂର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ଜନିବିଲି ପ୍ରକଳ୍ପ ଏବେ ଅଧାପନ୍ଥରେ ପଡ଼ି ରହିଛି, ଯାହା ପାଇଁ ବ୍ରହ୍ମପୁର ଜଗଦଲପୁରରେ ଲୋକେ ପାଣି ମୁନ୍ଦେ ପାଇଁ ନାନା ପ୍ରକାର ସମସ୍ୟାରେ ପଡୁଛନ୍ତି। ପାଣି ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶେଷରେ ରାଜରାସ୍ତାରେ ଟାୟାର ଜାଳି ଧାରଣା ଦେଇଛନ୍ତି ଲୋକେ। ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। ଦୀର୍ଘ 3 ବର୍ଷ ହୋଇଗଲା ଜନିବିଲି ପ୍ରକଳ୍ପ ହୋଇଥିଲେ ମଧ୍ୟ ଗାଁ ଲୋକଙ୍କୁ ପାଣି ମିଳୁନି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ପାନୀୟ ଜଳ ସମସ୍ୟା ଉତ୍କଟ ହେବାରୁ ଧାରଣା ଦେଇଛନ୍ତି ଗ୍ରାମବାସୀ। ରାଜଧାନୀ ଉପକଣ୍ଠ ଯାଆଁଳା ଫାଣ୍ଡି କ୍ୟାମ୍ପସରେ ଜବତ ହୋଇଥିବା ଗାଡ଼ିରୁ ମହିଳାଙ୍କର ଚମ ଲାଗିଥିବା କଙ୍କାଳ ମିଳିବା ରହସ୍ୟ ଉପରୁ ପରଦା ଉଠି ପାରୁନାହିଁ। ଏଭଳି ସ୍ଥିତିରେ ମୃତ ମହିଳାଙ୍କର ଡିଏନ୍ଏ ଟେଷ୍ଟ କରାଯିବ ବୋଲି କମିଶନରେଟ୍ ପୋଲିସ କହିଛି। ଏଥିପାଇଁ ମହିଳାଙ୍କ ଶରୀରର ବିଭିନ୍ନ ଅଙ୍ଗକୁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ପୂର୍ବରୁ ମହିଳାଙ୍କ କଙ୍କାଳ ମିଳିବା ଦିନଠାରୁ ଫୋରେନ୍ସିକ୍ ଟିମ୍ ଅନୁସନ୍ଧାନ କରୁଛି। ମହିଳାଙ୍କର ପରିଚୟ ଖୋଜିବା ପାଇଁ କଙ୍କାଳ ପାଖରୁ ମିଳିଥିବା ସାମଗ୍ରୀର ଫଟୋ ରାଜ୍ୟର ସମସ୍ତ ଥାନାକୁ ପଠାଇବ କମିଶନରେଟ୍ ପୋଲିସ। ସେପଟେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ପୋଲିସ 5ଟି ଦିଗ ଉପରେ ଏମ୍ସରେ ଏଫ୍ଏମ୍ଟି ବିଶେଷଜ୍ଞ ଟିମ୍ ପାଖକୁ ଉତ୍ତର ମାଗିଛି। ଘଟଣାର ଗୁରୁତ୍ୱକୁ ଦେଖି ମହିଳା ଥାନା ଆଇଆଇସି ବନିତା ମହାରଣାଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଆଜି ମହିଳା ଥାନା ଆଇଆଇସି ଏବଂ ଜଟଣୀ ଥାନା ଆଇଆଇସି ଜୋନ୍ ଏସ୍ପି ଘଟଣାସ୍ଥଳକୁ ଯାଇ ଅଧିକ ଛାନଭିନ କରିଛନ୍ତି। ପାରିପାର୍ଶ୍ୱିକ ପରିସ୍ଥିତିର ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ କରିବାକୁ ଚେଷ୍ଟା କରିଛନ୍ତି। ପୁରୁଣା ବ୍ରହ୍ମପୁରସ୍ଥିତ ଆଇନାବନ୍ଧା ପୋଖରୀରେ ବୁଡ଼ି ଯାଉଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ପୋଖରୀରୁ ଗାଧୋଇବାକୁ ଯାଇଥିବା ବେଳେ ରୋହିତ ଦାସ ନାମକ ଜଣେ ବ୍ୟକ୍ତି ବୁଡ଼ି ଯାଉଥିଲେ। ସେ ବୁଡ଼ି ଯାଉଥିବା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଛନ୍ତି। ଶ୍ରୀରାମ ଜନ୍ମଭୂମି ମନ୍ଦିର ପାଇଁ ନିଧି ସମର୍ପଣ ସମିତି ପକ୍ଷରୁ ଭୁବନେଶ୍ୱରରେ ଏକ ହୋଟେଲରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଥିଲା। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ ପାଇଁ 42 କୋଟି ଟଙ୍କାରୁ ଅଧିକ ଓଡ଼ିଶାବାସୀଙ୍କ ନିଧି ସମର୍ପଣ ରହିଥିବା ନେଇ ସୂଚନା ଦିଆଯାଇଛି। ଆୟୋଜିତ ହୋଇଯାଇଛି ସାଂସ୍କୃତିକ କନକ୍ଲେଭ ଓଡ଼ିଆ ଅସ୍ମିତା। ଓଡ଼ିଶା କଲଚରାଲ ସର୍କଲ ପକ୍ଷରୁ ହୋଟେଲ ସ୍ୱସ୍ତି ପ୍ରିମିୟମରେ ଏହା ଆୟୋଜିତ ହୋଇଯାଇଛି। ଓଡ଼ିଶାର ସ୍ୱାଭିମାନକୁ ଉଜ୍ଜୀବିତ କରିବା ସହିତ ମାଟିର ଗର୍ବ ଗୌରବକୁ ପରିଚିତ କରାଇବା ପାଇଁ ଏଭଳି କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଇଛି। ପୁରୀ ବେଳାଭୂମିରେ ଏବେ ଅଲିଭ ରିଡଲେ କଇଁଛଙ୍କର ଅଣ୍ଡାଦାନ ଆରମ୍ଭ ହୋଇଛି। ଏହା ପୂର୍ବରୁ ପୁରୀ ବେଳାଭୂମିରେ କେବେ ଦେଖିବାକୁ ମିଳିନଥିଲା। ଏବେ ମେଫେୟାର ସମ୍ମୁଖ ବେଳାଭୂମିରେ ଗୋଟେ କଇଁଛ ଅଣ୍ଡା ଦେଉଥିବାର ଦୃଶ୍ୟ ଦେଖି ପର୍ଯ୍ୟଟକ ଏହାର ମଜା ନେଇଥିଲେ। ଝାରସୁଗୁଡ଼ା ବିମାନ ବନ୍ଦରରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଛି। ଏହି ମୂର୍ତ୍ତିଟି ଟିଆର୍ ଏଲ୍ କ୍ରୋସାଜି ପକ୍ଷରୁ ବିମାନ ବନ୍ଦରର ଆଗମନ ବିଶ୍ରାମ କକ୍ଷରେ ସ୍ଥାପିତ କରାଯାଇଛି।